ନମସ୍କାର ଦର୍ଶକ ବନ୍ଧୁ, ଶୁଭ ଅପରାହ୍ନ। କଟକର ମାତା ମଠ ରାମକୃଷ୍ଣ ମିଶନ ନିକଟରୁ ସମ୍ବାଦଦାତା ସଞ୍ଜୟ କୁମାର ଶତପଥୀଙ୍କ ସହ କ୍ୟାମେରା ପର୍ସନ ସଞ୍ଜୀବ କୁମାର ସିଂ। ଶିବଜ୍ଞାନେ ଜୀବ ସେବା ଆଜି ରାମକୃଷ୍ଣ ମିଶନ ତରଫରୁ ଚାଲିଛି। ହାହାକାରରେ ପାଣି ପାଣି ବୋଲି ଚିତ୍କାର କରୁଥିବା ଏଇ ବାଟୋଇମାନଙ୍କୁ ପାଣି, ଜଳଛତ୍ରର ବ୍ୟବସ୍ଥା, ପଣା ଦେଇ ଚାଲିଛନ୍ତି ଏ ରାମକୃଷ୍ଣ ମିଶନର ଅନ୍ତେବାସୀମାନେ। ପରମ ଗୁରୁ, ଏଇ ଅନ୍ତେବାସୀଙ୍କର ପରମ ଗୁରୁ, ସେ ଆଜି ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତଙ୍କୁ ଯେ ଶିବ ଜ୍ଞାନେ ଜୀବ ଦୟା। ଏଇ ଯେଉଁ ଜୀବ ଦୟା, ଜୀବ ଦୟାର ଅର୍ଥ ହିଁ ସେ ବୁଝେଇ ଦେଇ ଚାଲିଛନ୍ତି ସମସ୍ତଙ୍କୁ ଯେ ସମସ୍ତଙ୍କୁ ଦୟା କର, ସମସ୍ତଙ୍କ ପ୍ରତି ଦୟା ଭାବ ରଖ, ନିଷ୍ଠୁର ପ୍ରକୃତିର ପରିହାସକୁ ଖାତିର କର ନାହିଁ। ଆଜି ମଧ୍ୟ ଏଇ ଅନ୍ତେବାସୀମାନେ ଖାତିର ନ କରି ବାଣ୍ଟି ଚାଲିଛନ୍ତି ପଣା। ବୁଝିବା ଏଇ ଆଧ୍ୟାତ୍ମିକ ଗୁରୁଙ୍କ ଠାରୁ କ'ଣ ତାଙ୍କର ରହିଛି ଲକ୍ଷ୍ୟ ଆଉ କ'ଣ ରହିଛି ଉଦ୍ଦେଶ୍ୟ ଏଇ ମହତ୍ ଉଦ୍ଦେଶ୍ୟ ପଛରେ। ଆପଣଙ୍କ ପରିଚୟ?
ଇଏ ରାମକୃଷ୍ଣ ମିଶନ କଟକ। ମୁଁ ଏଠି ଜଣେ ସନ୍ନ୍ୟାସୀ ସ୍ୱାମୀ ଜୀବନାଥାନନ୍ଦ। ଆମେ ଏଇ ଯେଉଁ ଜଳସେବା କରୁଛୁ, ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ। ରାମକୃଷ୍ଣ କହିଥିଲେ ଯେ କୌଣସି ଜୀବକୁ ତୁମେ କେବେ ଦୟା ଦେଖିବାକୁ ଆସିନ, ଆମେ ଦୟା ଦେବୁ କିଏ? ଦୟା ଦେଖିବେ ଭଗବାନ, ଆମେ କେବଳ ସେବା କରିବା। ତେଣୁ ଶିବଜ୍ଞାନ ଜୀବ ସେବା ଯେଉଁଟା କହିଥିଲେ, ସେଟାକୁ ସ୍ୱାମୀ ବିବେକାନନ୍ଦ କହିଥିଲେ, ଦିନ ଆସିବ ମୋର ଗୁରୁଙ୍କର ଏଇ ଭାଷାଟାକୁ ସାରା ଦୁନିଆରେ, ସାରା ବିଶ୍ୱରେ ମୁଁ ପ୍ରଚାର କରିବି। ସେଇଟା ହେଇଛି। ଆମେ ରାମକୃଷ୍ଣ ମିଶନରେ ଆପଣମାନେ ଦେଖିଥିବେ ଯେ ଆମେ ଯେଉଁ ଦେବାଦେବୀଙ୍କୁ, ଯେଉଁ ଭଗବାନଙ୍କୁ ଆମେ ପୂଜା କରୁ ମନ୍ଦିରରେ, କେବଳ ମନ୍ଦିର ଭିତରେ ତାଙ୍କୁ ରଖୁନା, ତାଙ୍କୁ ପ୍ରତ୍ୟେକ ମଣିଷଙ୍କ ଭିତରେ, ପ୍ରତ୍ୟେକ ଜୀବଙ୍କ ଭିତରେ ଅନୁଭବ କରିକି ସେମାନଙ୍କର ସେବା କରୁ। ଇଏ ହେଉଛନ୍ତି ଆମର ଚଳନ୍ତି ଭଗବାନ, ଆପଣମାନେ ସମସ୍ତେ। ତେଣୁ ଏଇ ଚଳନ୍ତି ଦେବତାମାନଙ୍କର ଆଜି ପୂଜା ଆଜିଠୁ ଆରମ୍ଭ ହେଲା। ଆମେ ଏଇଟା ପ୍ରାୟ 6 ବର୍ଷ ଧରି ଆରମ୍ଭ କରିଛୁ ଆଉ ଏଇ ବର୍ଷ 6 ଇୟର୍। ଆଉ ପ୍ରତ୍ୟେକ ବର୍ଷ ଯେମିତି ହୁଏ, ଏପ୍ରିଲ 15 ଠାରୁ ଆରମ୍ଭ କରି ପୁରା ଜୁନ୍ 15, ମାନେ ବର୍ଷା ଆସିଲା ପର୍ଯ୍ୟନ୍ତ ଏଇଟା ଚାଲେ କଣ୍ଟିନ୍ୟୁଅସ୍। ଆଉ ଏଇଠି ଦହି ସରବତ ଦିଆ ହୁଏ, ଗ୍ଲୁକୋଜ୍, ORS, ଲେମ୍ବୁ ସରବତ ସବୁ ଦିଆ ହୁଏ। ଆଉ ଆମର ଏଇଠି ତିନିଟା ଜିନିଷ ଆମେ ଇମ୍ପୋର୍ଟାନ୍ସ ଦେଉ। ପ୍ରଥମ ହେଉଛି ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ। ସେକେଣ୍ଡ ହେଉଛି ସେବା, ଥାର୍ଡ଼ ହେଉଛି କ୍ୱାଲିଟି। ଆପଣ ଆଜି ଯେଉଁ କ୍ୱାଲିଟି ପାଇଛନ୍ତି, 2 ମାସ ପରେ ଆସିଲେ ବି ସେଇ କ୍ୱାଲିଟି ରହିବ, ମୋର ଭଲ ଲାଗିବ। ତେଣୁ ଆପଣଙ୍କର ଏଇ ଦହି ସରବତରେ କେବଳ ଦହି ମିଶା ହୁଏନି, ଆପଣଙ୍କର ଭଲ ଟେଷ୍ଟ ପାଇଁ, ଭଲ ସ୍ୱାଦ ପାଇଁ ସେଥିରେ ଆମେ 40 ଲିଟର 80 ପ୍ୟାକେଟ୍ କ୍ଷୀର ଆସି ଏଇଠି ଦହି ବସେ ଆଶ୍ରମରେ। ଆମ୍ବ ଅଦା 5 କିଲୋ, ପୋଦିନା 35 ବିଡ଼ା, ଲଙ୍କା କିଲେ, ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ ଆଉ ଚିନି ଟିକେ ପଡ଼େ ଟେଷ୍ଟ କରିବା, ଭଲ ଟେଷ୍ଟ ହେବା ପାଇଁ, ସ୍ୱାଦିଷ୍ଟ ହେବା ପାଇଁ। ଏଟାର ମିଶ୍ରଣରେ ଏଇଟା ସବୁ ହୁଏ। ଆଉ ଯେଉଁ ପାଣି ଆପଣ ପିଉଛନ୍ତି, ସବୁ ଆକ୍ୱାଗାର୍ଡ ପାଣି, ଆଉ ବାହାର ପାଣି କିଛି ନୁହେଁ। କାହିଁକି ନା ଆପଣମାନେ ହେଉଛନ୍ତି ଭଗବାନ। Service to man is service to God. ସେଇଟା ଆମର ଆପଣ ବ୍ୟାନରରେ ଦେଖିଥିବେ। ସେଇଥିପାଇଁ ଆପଣମାନେ ଯଦି ଭଗବାନ ହେବେ, ଆମେ ଆପଣଙ୍କୁ କେବେ ଖରାପ ଜିନିଷ ଦେବୁନି।
ନମସ୍କାର, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଚୈତାଲି ହାଲଦାର।
ଆପଣ ଏଠି ଦାନ କରୁଛନ୍ତି, ବାଣ୍ଟୁଛନ୍ତି, ଏଠି ରେଡ଼ି କରୁଛନ୍ତି, ଆପଣ କେମିତି ଲାଗୁଛି? ଯେ ପ୍ରସ୍ତୁତି କରୁଛନ୍ତି ଲୋକମାନଙ୍କୁ ଦେବା ପାଇଁ, ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କ କାମ କରୁଛୁ, ଆମେ ସେବା କରୁଛୁ, ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କ ପରିଚୟ?
ଦେବୀ ପ୍ରସାଦ ବସ୍ତିଆ, ତିନିଘରିଆ।
ଆସିଛନ୍ତି ଏଠି ପଣା ପାଇଁ, ତିନି ହଜାର ଆସିଛନ୍ତି ଆପଣ?
ଏଠି ଆମେ ଯାଉଥିଲୁ ଆଗରୁ। ଏଠି ସବୁ ବର୍ଷ ଏଠି ଯେଉଁ ପାଣିଟା ଦିଅନ୍ତି, କଟକରେ ଏମିତି ପାଣି କୋଉଠି ମିଳେ? ଥରେ ଯାଇ ପାଣି ପିଇଛି, ପାଣି ନୁହଁ, ଏ ପାଣି ପିଇଲେ ଆତ୍ମା ଶାନ୍ତି। ଖରାରେ ଯେତେ କଷ୍ଟ ଆସିଲେ ପାଣି ପିଇଲେ ଖରାରୁ ତ ଆମକୁ ମିଳିବ। ଆଉ ଏଠି ବସିଲେ ବି ଏଠି ଆପଣଙ୍କୁ ଦେବେ, ଫ୍ୟାନ୍ ଲଗେଇଦେବେ, ବହୁତ।
କୃଷ୍ଣା କାମିଲା ସିଡ଼ିଏରେ ଆସିଛି। କୃଷ୍ଣା କାମିଲା ସିଡ଼ିଏରେ ଆସିଛି। ଏଠି କାମ କରିବାକୁ ବହୁତ ଭଲ ଲାଗୁଛି। ଠାକୁରଙ୍କ କାମ ସଦା ସବୁବେଳେ କାମ କରେ, ବହୁତ ଭଲ ଲାଗୁଛି।
ନମସ୍କାର, ଆପଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
ଆଗରୁ କେବେ ଆସିଛନ୍ତି ଏ ଜାଗାକୁ?
ହଁ, ମୁଁ ଆସେ ଏଠୁ ପ୍ରାୟତଃ ହୁଏ।
ଭଲ ଲାଗୁଛି। ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମୋର ପରିଚୟ, ମୋ ସ୍ୱାମୀ ଯୁଗେନ୍ଦ୍ରାନନ୍ଦ, ବେଲୁର ମଠରୁ ଆସୁଛି।
ଏଠି ଚାଲିଛି ରାମକୃଷ୍ଣ ମିଶନରେ ଜଳଛତ୍ର ଚାଲିଛି, ଛତ୍ର ତ ଜଳଦାନ ଶିବିର ଚାଲିଛି। ଆପଣ କେମିତି ଅନୁଭବ କରୁଛନ୍ତି? ବେଲୁର ମଠରୁ ଆସୁଛନ୍ତି, ଏଠି କେମିତି ଲାଗୁଛି?
ଖୁବ୍ ଭଲ ଲାଗୁଛି ଯେ ଗୋଟେ ମହତ୍ କାମ ହେଉଛି ଆଉ ସମସ୍ତେ ଯେ ଏତେ ଭିଡ଼ ହେବ ମୁଁ ଭାବିକି ନଥିଲି। ଯେତେ ସମସ୍ତେ ଆସିକି ସହଯୋଗିତା କରିଛି, ସମସ୍ତେ ପିଉଛନ୍ତି, ଦେଖିକି ବଡ଼ ଭଲ ଲାଗୁଛି।
ଧନ୍ୟବାଦ।